ଏଇ ଯୋଉ ମଳେ ଅଛି ଜାଗା, ଇଏ ପୁରା ଅଲଗା ଡିଜାଇନର। ପଥର ଦେଖୁଛ ନା କେମିତି ଅଛି ସବୁ ଡିଜାଇନ, ପଥର ସେପ୍ ଡିଜାଇନ। ଓହୋ, ଏଇଟା କ'ଣ କିରେ? କୋଉଠି ବସୁଛନ୍ତି ବେ? ଏ କୋଉଠି ବସୁଛନ୍ତି? ମତଲବ ଏଠି ବ୍ରହ୍ମାଣ୍ଡର ଜ୍ଞାନ ଅଛି, ବ୍ରହ୍ମାଣ୍ଡ।
अच्छी तरीके से और किसी को अगर जानना है, यहाँ पर नंबर दिया हुआ है।
ପାଣି ବର୍ତ୍ତମାନ ବହୁତ କମ୍ ଅଛି, ବହୁତ କମ୍। ମାନେ ମାଛ ଏକ୍ସପର୍ଟ ଧରିବା।
ନାଇଁ, ମୁଁ ଏଠି ଲକ୍ଷେ ଟଙ୍କା ଦେଲେ ବି ମୁଁ ଯିବିନି।
ଲକ୍ଷେ ଟଙ୍କା କିଏ କହୁଛି? ଲକ୍ଷେ ଟଙ୍କା କିଏ ଦବ?
ଦେଲେ ବି ମୁଁ ଯିବିନି।
ଆମେ 100ଟି ଟଙ୍କା ଦବୁ, ତୁ ଡେଇଁ ପଡ଼।
ନା ନା ନା।
ଏ ଡୁବ ଯା, ଯା, ଚଲା ଯା ଲାଲା, ଲାଲା ଚଲା ଯା। ତ ଏପଟେ ମାଛ ଧରିବା ପାଇଁ ଆମେ ପଳେଇ ଆସିଲୁଣି। ଦେଖାଯାଉ କେତେ କ'ଣ ମାଛ ପଡ଼ୁଛନ୍ତି। ଚାରିଆଡ଼େ ଦେଖିପାରୁଥିବେ ଖାଲି ମଦ ବୋଟଲ ପଡ଼ିଛି, ଭଙ୍ଗା କାଚ। ଓକେ, ଏପଟେ ପାଣି ଏମିତି କ'ଣ ହେଇଗଲାଣି? ପାଣି ଟିକେ କମିଯାଇଛି, ଦେଖନ୍ତୁ, ଏ ଦେଖନ୍ତୁ କମିଯାଇଛି, ଦେଖୁଛ ନା ନାଇଁ? ସନ୍ଧ୍ୟାବେଳେ ଏତେ ପାଣି ଥିଲା। ଓହୋ, ସେ ଜାଲ ଦେଖୁଛନ୍ତି, ଦେଖିବା କ'ଣ ଅଛି କ'ଣ ନାହିଁ। ଗାଧେଇବୁ ଯାଇକି ସେଠି। କାଲି ଆମେ ଏଇଠି ଗାଧଉଥିଲୁ, ବହୁତ ସମୟ, ଘଣ୍ଟା ଖଣ୍ଡ ଗାଧେଇକି ଯାଇଛୁ, ମୋ ତଣ୍ଟି ପଡ଼ିଯାଇଛି ଥଣ୍ଡାରେ। ଆଜି ସେପଟେ ଗାଧେଇବୁ। ଜାଲଟା ବୋଧେ ଓଲଟି ଯାଇଛି ଟିକେ। ମଝିରେ ମଝିରେ ପାଣି ବଢ଼ି ହେଉଛି, ଲହଡ଼ି ବଢ଼ି ହେଉଛି, ମାନେ ଯେଉଁ ପାଣିର ଫ୍ଲୋଟା ବଢ଼ି ହେଉଛି। ଜାଲ ବୋଧେ ଓଲଟି ଯାଇଛି ସେ ଜାଗାରେ। କ'ଣ ମଡ଼ିଯାଇଛି ପୁରା। ବହୁତ ସାରା ଛୋଟ ଛୋଟ ମାଛ ପଡ଼ୁଛନ୍ତି। ପ୍ରଥମ ଦିନ ଆସିଥିଲେ ଏତେ ଏତେ ବଡ଼ ସାଇଜ୍ରେ, ତାକୁ ଛାଡ଼ି ଦେଉଛନ୍ତି ସବୁ। ଆଉ ତାକୁ ଆଉ ରୋଷେଇ କରିବା ଇଣ୍ଟରେଷ୍ଟ ନାହିଁ କାହାର। ଏ ତଳେ କାଦୁଅ ନାହିଁ, ପୁରା ବାଲି ପଥର ଖାଲି ହେଲା, ଜମା ମାଟି ନାହିଁ କୋଉଠି ବି। ଏଇଠି ଗୋଟେ ଦେଖାଯାଉଛି ଅଳ୍ପ, କିନ୍ତୁ ପୁରା ମଝିରେ ଗୋଟେ ଖାଲ ଅଛି। କୁମ୍ଭୀର, କୁମ୍ଭୀରଟା, କୁମ୍ଭୀରଟା, ଏଟା କୁମ୍ଭୀରଟା ବା କୁମ୍ଭୀରଟା। ଏଇ କ'ଣ ଭାଇ, ଗୋଟେ କି ମାଛ ପଡ଼ିଲାଣି ନା, ଏମିତି ଜାଲ ପକେଇଦେଲ? ଏଁ, ଏଇଠି ଧରିବୁ ନା, ରହିଯା, ଛାଡ଼ିଦେ। ମୁଁ କେଉଟ ଲାଇଟ୍। ଆଜି ପୁରା ଆମ ଭାଗ୍ୟ ଖରାପ, ଗୋଟେ କି ମାଛ ନାହାନ୍ତି। ସେ ଜାଲଟା ବି ପୁରା ଫାଙ୍କା, ସେଥିରେ ଗୋଟେ ବଡ଼ କାଠଟେ କ'ଣ ଡାଳଟେ ପଡ଼ିଥିଲା। ଆମେ ଭାବୁଥିଲୁ ମାଛ ପଡ଼ିଛି ବୋଧେ, ଓଜନ ଓଜନ ଲାଗୁଛି, ଟେକିଲାକୁ ଡାଳଟେ ବାହାରିଲା। ଆଜି ଦିନଟା ବହୁତ ଖରାପ, ଆମେ ବାହାରି ଯିବୁ। ଆଉ ଏବେ କାମ ହେଉଛି ଆମେ ପୁରା ଟେଣ୍ଟ ଗୁଡ଼ା ସବୁ କାଢ଼ିବୁ। ଚାରିଆଡ଼େ ଷ୍ଟେ ବନ୍ଧା ହେଇଥିଲା, ମୁଁ କାଢ଼ିଦେଇଛି କିଛି କିଛି ଷ୍ଟେ ସକାଳୁ ଉଠିକି। ଓହୋ, କାଲି ଯେଉଁ ପବନ ଦେଲା, ଯେଉଁମାନେ ପୂର୍ବ ବ୍ଲଗ୍ଟା ଦେଖିନାହାନ୍ତି ଦେଖିନିଅନ୍ତୁ, ପବନ ଦେଲା ମାନେ ହଠାତ୍ ମୁଣ୍ଡ ଖରାପ ପବନ ଦେଲା। ତ ସେଥିପାଇଁ ପୁରା ଷ୍ଟେପ୍ ଜବରଦସ୍ତ ବାନ୍ଧିଥିଲୁ ସବୁ। ମୋ ଟେଣ୍ଟ ଭିତରେ ଏମିତି ଅଛି ବହୁତ ଜିନିଷ ସାଇଡ଼୍ କରିକି ଆମେ ରାଜେଶ ମୁଁ ଏଠି ଶୋଉଥିଲୁ ଦୁଇ ଜଣ। ଏଠି ଲାଇଟ୍ ଲାଗି, ସବୁ ଟେଣ୍ଟରେ ଏମିତି ଲାଇଟ୍ ଲାଗିଥିଲା ହେଲା। ଓକେ ଓକେ, ଏଠି ସଣ୍ଟୁ ପ୍ୟାକିଂ ଷ୍ଟାର୍ଟ କରିଦେଲାଣି ସବୁ, କ୍ୟାମେରା, ଲାଇଟ୍, ବହୁତ ସାରା ଜିନିଷ। ଦେଖୁଛ ନା କେତେ ସାରା ଜିନିଷ ଅଛି ଭାଇ। ଟେଣ୍ଟ ପୁରା ଫାଙ୍କା ନା ଆହୁରି ଜିନିଷ ଅଛି? ଏଇ ଟେଣ୍ଟରେ ଆମେ ଖାଲି ଜିନିଷ ରଖିଥିଲୁ ହେଲା। ଓହୋ, ନିଆଁ ହେଇଯାଇଛି ପୁରା, ତାତିକି ଗରମ। ଫାଇନାଲି ଆମେ ଜାଗା ଛାଡୁଛୁ। କାନ୍ଦନା କାନ୍ଦନା ପୁଅ, ତୁ କାନ୍ଦନା। ତ ନାରେ ନାରେ କ'ଣ ହଉଛି ଭାଇ? ଏଇ ତ ଗୀତ ସେନ୍ସ ଚେଞ୍ଜ କରିଦେଲୁଣି, ନାରେ ନାରେ କହିଲୁଣି।
ନାରୀ ନାରେ ତାରେ ନାରେ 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 ନା।
ତ ସବୁ ପ୍ୟାକିଂ ପୁରା, ଗାଡ଼ି ଏବେ ରେଡ଼ି, ଗାଡ଼ିରେ ପୁରା ଜିନିଷ ସବୁ ପ୍ୟାକ୍। ଯେତେ ସାରା ଜିନିଷ ଦେଖାଉଥିଲେ ସବୁ ଗାଡ଼ି ଡିକିରେ ରହିଗଲା। ଲୁଙ୍ଗି ଡାନ୍ସ ଅନା ଆକୁ ଇଏ ମାନେ 5 ମିନିଟ୍ରେ ଥରେ ଗାମୁଛା ପିନ୍ଧୁଛି, ପୁଣି ଡ୍ରେସ୍ କାଢ଼ି ପୁଣି ଗାମୁଛା ପିନ୍ଧୁଛି, ତାର ଯାତ୍ରା ଚଲେଇଛି। ଟିଙ୍କୁ, ବୁଝିଲୁ ନା, ତୁ ମୁଁ ଆଉ ଟିକେ ଅଧିକ କଳା ପଡ଼ିଯିବା। ତୁ ତ ମୋଠୁ କଳା, ତୁ ଦେଖାଯାଉନୁ, ତୁ ଏତେ କଳା।
This is business.
ଲାଲା ହଉଛି ମଝି ଲୋକ।
ଏ ଟିଙ୍କୁ।
ଏଇ ଯୋଉ ମଳେ ଅଛି ଜାଗା, ଇଏ ପୁରା ଅଲଗା ଡିଜାଇନର। ପଥର ଦେଖୁଛ ନା କେମିତି ଅଛି ସବୁ ଡିଜାଇନ, ପଥର ସେପ୍ ଡିଜାଇନ। ଓହୋ, ଏଇଟା କ'ଣ କିରେ?
गौतम भाई को क्या मिल गया?
ये क्या है? Swimming pool, swimming pool, swimming pool. ये स्विमिंग पूल है, देख।
इत्तू सा।
इतना स्विमिंग पूल। वहां से भी, वहां पे भी देख।
हमारे उधर चलो, फिर समझ में आएगा कितना बड़ा बड़ा है ये वाला।
ଯୋଉ ଫାଷ୍ଟ ଦିନ ଆମେ ରାତିରେ ମାଛ ଧରୁଥିଲୁ, ଲାଲା ସେଇଠି ପଡ଼ିଥିଲା, ସେଠି ଯାଇକି ଦୁଲକି ପଡ଼ିଲା, ତା ଜୋତା ଫୋତା ଭାସିକି ପଳେଇଲା। ଏଇଠି ଗାଧୋଇବା ମାନେ ପୁରା ମଜା। ଦେଖୁଛନ୍ତି ତ କେମିତି ଅଛି, ପୁରା ୱାଟରଫଲ୍ ଭଳିଆ ଅଛି। ୱାଓ, ଏଇଠି ବଢ଼ିଆ ଲାଗେ। ये बह जाता अभी। ओहो, ये मस्त है नहीं?
मैं ऐसे जगह पे गिर चुका हूँ पहले एक बार, मरते मरते बचाओ।
ए साल, अरे डूब जा, जा, चला जा लाला, लाला चला जा। ସେଠି ପାଣି ବହୁତ ଜୋରରେ ଯାଉଛି ସେପଟେ, ସିଏ ଆସିପାରୁନାହାନ୍ତି ଆଗକୁ। ଆସି ହଉଛି ନା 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 ଭାଇରେ, ଦୟା ମାୟା ନାହିଁ ପାଣିର। ଏ ଭାଇରେ, କେତେ ଜୋର ପାଣି ଯାଉଛି ସେପଟେ।
यहाँ पे बहुत गहरा है।
ବହୁତ ଗहରା है।
पूरा इतना तक पानी है यहाँ पे। अगर वहाँ पे कोई गया तो फंस जाएगा।
ସେଠି, ହଁ, ସେଠି ତ ବହୁତ ଜୋର ପାଣି ଆସୁଛି ହେଲା।
गहरा भी बहुत है वहाँ पे। देखो, यहाँ पे कितना गहरा है, वहाँ पे अब तक पैर नहीं आया।
ସଚ ମେଁ? ପାଣି ତାହେଲେ ଏଇଟା ଗୋଟେ ଗାତଟା ପୁରା ଅଛି ନାଇଁ, ଖାଲ ଭଳିଆ ଅଛି।
ଯେତେବେଳେ ବହୁତ ପାଣି ଆସୁଛି ପୁରା ଏମିତି ଏଇଟା ପୁରା ଗାତ ହେଇଯାଏ।
ପିଟି ହେଇକି ଉଠୁଛି ଉପରକୁ ଆଉ। ବସିକି। ଯଦି ଡରୁଆ ଲେବୁଲରେ ଆପଣ ଅଛନ୍ତି ମୋ ସ୍ତରରେ, ମୋ ଲେବୁଲର ଲୋକଙ୍କ ପାଇଁ ଏଇଠି ଗୋଟେ ସୁଇମିଂ ପୁଲ୍। ମୁଁ ଏଇଠି ଠିକ୍ ଅଛି।
ଦେଖ ଦେଖ, ଟିଙ୍କୁ ନାହିଁ।
ଟିଙ୍କୁ ବା, ଟିଙ୍କୁ ସେ ଗାତରେ ପଶିଗଲା ନା?
ଟିଙ୍କୁ ନାହିଁ।
କୁଆଡ଼େ ଗଲା?
ଏବେ ମୁଁ ବି ଯାଉଛି।
ଏ ଶଳା, ସେଠି ସେମାନେ କୋଉଠି ଗୋଟେ ପଶୁଛନ୍ତି, କୋଉଠି ପଶୁଛନ୍ତି, କୁଆଡ଼େ ଯାଉଛନ୍ତି? କୋଉଠି ପଶୁଛନ୍ତି ବେ? ଏ କୋଉଠି ପଶୁଛନ୍ତି?
ଧୀରେ ଚିଲା, କାନ ଫାଟି
ମାଛ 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 ମାଛ।
ବଢିଆ ପୁରା।
ଗାତ ଅଛି, ଗାତ।
ଏତେ ଏଇଠି ଆସିବେ ନା, ଆସୁନାହାନ୍ତି।
ନା ନା, ମୁଁ ସେଇଠି ଯାଉଛି। ନେଇକି ପଶିଯାଅ। ଏଇଟା ବଢ଼ିଆ।
ଏପଟେ ଆସ, ଏପଟେ ଆସ।
ନା, ଏଇଠି ଥାଉ, ଚାନ୍ସ ନାହିଁ, ଚାନ୍ସ ନାହିଁ ତୁ।
ଆମେ ଏଇଠୁ ସାଇଡ୍ ସାଇଡ୍ ନେଇକି ଆସିବୁ। ଜମା ନାଇଁ।
ତ ବୁଡ଼େ ବୁଡ଼େ ତମ ଜମା ଭରସା ନାହିଁ। ସେ କଥାବାର୍ତ୍ତା ହିସାବରେ ମତେ ବୁଡ଼େ ଦେବେନି ସେଇଠି। ଲାଲା ସେଠି ଅଛି।
ଆସ ଆସ।
ନା, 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 ଥାଉ, ଥାଉ, ଥାଉ।
ଏ କିଛି ହବନି, ଆମେ ଧରିକି ନେଇଯିବା। ମଜା ହବ ଭାଇ, ଚାଲ ଟିକେ ଆଡଭେଞ୍ଚର କରିବା।
ଏଇଠି ଆଡଭେଞ୍ଚର ଆମର ହଉଛି।
ସେଇଠି ମସ୍ତ ହବ, ଆସ।
ଆରେ ମୋର ଏଇଠି ଆଡଭେଞ୍ଚର ଏଇ।
ଆସ ଆସ।
ଏଇ ଦେଖ ଆଡଭେଞ୍ଚର।
ଆମେ ନେଇକି ଯିବୁ ପୁରା।
ଫୁଲ୍ ଆଡଭେଞ୍ଚର।
ମୁଁ ଏଇଠୁ ଗାର୍ଡ କରିବି, ଟିଙ୍କୁ ଏଇଠୁ ଧରିବା, ସମସ୍ତେ ଧରିକି ନେଇକି ଆସ ଆସ।
ନେଇକି ଗାତରେ ପୁରେଇ ଦବ, ଚାଲ।
କେବେ ନାହିଁ ତ କେବେ ନାହିଁ।
ଘୁଞ୍ଚେ ଘୁଞ୍ଚେ।
ଓ ଆମ ଗାଧୁଆ ହେଇଗଲା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା, ନାଇଁ କି?
2 ଘଣ୍ଟା।
ଥଣ୍ଡା ମାନେ ରେଡି, ଥଣ୍ଡା ପୁରା ରେଡି ଅଛି ଆମକୁ ହବା ନାଗି। ଚାଲ ରେ, ଗପ ମାନେ ନେକ୍ସଟ ଲେଭେଲ। ମୁଁ ପ୍ରବଚନ ଦଉଥିଲି, ସବୁ ଶୁଣୁଥିଲେ।
ଉପରେ ବାବା ବସିକି ଗପ ମାରୁଥିଲେ, ଆମେ
ବାବା ଗୌତମ ବାବା ବସିଲେ ଉପରେ, ପ୍ରବଚନ ଚାଲିଥିଲା, ଭକ୍ତମାନେ ଶୁଣୁଥିଲେ। ଆମେ ଏବେ ବାହାରିବୁ।
चल के जाना पड़ेगा कि लोड, हम अगर सब बैठ जाएंगे सामने।
ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଲା ଯିବା ପାଇଁ ଉପରକୁ। ଗୋଟେ ଉଠାଣି ଅଛି, ଗାଡ଼ି ଟିକେ ଚଢ଼ିବା ଭାରି ଟଫ୍ ହେବ। ପୁରା ଏମିତି ସିଧା ଉଠାଣିଟେ, ଉଠିକି ପୁଣି ବଙ୍କା ଅଛି। ତ ଆମେ ସେଇଠିକି ପଳଉ ସବୁ ଚାଲି ଚାଲିକି, ଟିଙ୍କୁ ନେଇକି ଯିବ ଗାଡ଼ି। ଆଉ କେତେ ବଡ଼ ବଡ଼ ସବୁ ଗଛ ଦେଖୁଛ ନା ଏଠି ଅଛି। ଓହ, ଏଇଟା ବଢ଼ିଆ ଦେଖାଯାଉଛି, ଗଛଟା ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ଗାଁରେ, ସେ ଘାଟି କ୍ରସ୍ କରିକି ପଳେଇ ଆସିଲୁ। କେମିତି ଲାଗିଲା ଫାଇନାଲ? ସମସ୍ତେ ଟିକେ କହିଦିଅ ରିଆକ୍ସନ୍।
ବଢିଆ, ପୁରା ଜବରଦସ୍ତ ଥିଲା। 3 ଦିନ ପୁରା ୟାଦଗାର, ପୁରା ୟାଦଗାର।
ବହୁତ ଗୋରା।
କସ କସ।
ଟିଙ୍କୁ?
ପୁରା ଗୋରା, ପୁରା ଗୋରା।
ଗୋରା, ଆମର କଳା ଗୋରା ଉପରେ କଥାବାର୍ତ୍ତା। ତ ଆମେ ଆସିକି ପହଞ୍ଚିଲୁଣି ଭୀମକୁଣ୍ଡ ପାଖାପାଖି। ଏବେ ବୋରିଂ ଗାଁ କ୍ରସ୍ କଲୁ। ବୋରିଂ ଯଦିଓ ବେଶୀ ହେଇନୁ ସେଠି, ଆମେ ପଳେଇ ଆସିଲୁଣି କ୍ରସ୍ କରିକି। ଏବେ ଭୀମକୁଣ୍ଡ ପହଞ୍ଚିଯିବୁ ଜଷ୍ଟ ଆଉ 2 ମିନିଟ୍ରେ। ତ ଆମେ ତ ବର୍ତ୍ତମାନ ଆସିଲୁ ସୁନାମଣି ଜଙ୍ଗଲ ବିଚ୍ରୁ। ସେଠୁ ଏଠିକି ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 12 କିଲୋମିଟର।
6418।
6418।
18।
ତ ଆସିକି ଆମେ ପହଞ୍ଚିଲୁ ଭୀମକୁଣ୍ଡ। ଏଠି ପାର୍କିଂ ପାଇଁ ଚାର୍ଜେସ୍ ପଡ଼ୁଛି। ଫୋର୍ ହ୍ୱିଲର୍ ଅଛି 50 ଟଙ୍କା, ବସ୍ ଫସ୍ ଅଛି 100 ଟଙ୍କା, ବାଇକ୍ର ଅଛି 10 ଟଙ୍କା। ଓକେ, ଅଟୋରେ ବି ନେବେ ପଇସା 30 ଟଙ୍କା। ଏଠି ନର୍ମାଲି ଏ ସମୟରେ ଲୋକ ରହନ୍ତିନି କି, ମାନେ ଏଠି ବି କେହି ରୁହନ୍ତିନି, କିନ୍ତୁ ଆଜି ସେମାନେ ଅଛନ୍ତି। ଟିକେଟ୍ର ଚାର୍ଜ ମୁଁ ଫାର୍ଷ୍ଟ ଟାଇମ୍ ଦେଲି ଏଠି। ସବୁବେଳେ ବାଇକ୍ ଆସେ, କେହି ନଥାନ୍ତି। ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ଦୁଇ ତିନିଟା ଦେଖିନିଅନ୍ତୁ, ଦୁଇ ତିନିଟା ଦେଖିନିଅନ୍ତୁ। ଯେଉଁଠି ଆମେ ଥିଲୁ, ଏଇଟା ତାର ଜଷ୍ଟ ପୂର୍ବ ଜାଗା, ସେଇ ବୈତରଣୀ ନଦୀ ଅଛି ହେଲା।
काइंड ऑफ ऐसा कुछ सीन जो क्रिएट होता है।
ये वाला वो मंदिर है, ठीक है?
कौन सा मंदिर?
कुंडेश्वर महादेव का मंदिर है। ତ ଏଇଟା ଅଛି କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର। ମୁଁ ଯେବେ ବି ଆସି ବନ୍ଦ ଥାଏ। ମେ ବି ସକାଳେ ପୂଜା ହେଉଛି, ଆଉ ପହଞ୍ଚୁ ପହଞ୍ଚୁ ସେ 12ଟା 1 ହେଇଯାଏ, ପ୍ରାୟ ସମୟରେ ବନ୍ଦ ଥାଏ। ଏଠି ସାମ୍ନାରେ ଦେଖନ୍ତୁ, ଆପଣ ତ ଦେଖିଥିବେ, ବହୁତ ଥର ମୁଁ ଏଠି ଭିଡ଼ିଓ ବନେଇଛି। ଭାଇ ମୋତେ ଦେଖିଲେ କହିବେ ପୁଣି ଆସିଛ। ସେମାନେ କହୁଛନ୍ତି ସେଇ ତ ନଦୀ ଅଛି, କ'ଣ ଆମେ ଦେଖିତେ ଆସିଲେ? ତମେ ଏପର୍ଯ୍ୟନ୍ତ ଦେଖିଲ କୋଉଠି? ଆମେ କ'ଣ ଦେଖିତେ ଆସିଛନ୍ତି?
वो ब्रिज है क्या?
ଆସ ଆସ, ତମେ ଆସ ଆଗେ, ଏତେ ଛାନିଆ କାହିଁକି ହଉଛ?
ବଡ଼ କୁଣ୍ଡକୁ ରାସ୍ତା।
ଆମେ ଏବେ ଯିବା ଏପଟେ ସାନ କୁଣ୍ଡ ଏଇଟା।
बारिश के टाइम में पूरा यहाँ से पानी जाता होगा ना?
बारिश के यहाँ पे ऊपर से पानी जाता है, बहुत मतलब भयंकर दिखता है उस टाइम।
पत्थर पत्थर।
यहाँ पे पूरा से पत्थर ही पत्थर है पूरा।
ये नदी है बैतरणी रिवर, ठीक है?
ये देखो। अच्छा, वो बैतरणी रिवर ही है वाला।
हाँ, वही है।
हम लोग जिस रिवर के किनारे कैंपिंग के, वही रिवर है ना?
हाँ, मतलब ये जो हम थे, ये उसका पहले वाला पार्ट है। इसको क्रॉस करके वो पानी जा रहा है।
हिंदी।
हिंदी मैं दोनों के लिए बोल रहा हूँ, ठीक है? चलो। ତ ଆକ୍ଚୁଆଲି ସିଏ କ୍ୟାମେରା ଦେଖିଲାକୁ ମୋର ହିନ୍ଦୀ ବାହାରି ପଡ଼ୁଛି। ମୁଁ କ୍ୟାମେରା ଅନ୍ କରିକି ଓଡ଼ିଆ କହିବା କଥା ହିନ୍ଦୀ କହିଦେଉଛି ବେଳେବେଳେ। ଆଉ यहाँ पे देखो, ଏଠି ସେଠି ଗାଧାନ୍ତି, ଟିକେ ଡେଞ୍ଜର ନୁହଁ? ପାଣି ବର୍ତ୍ତମାନ ବହୁତ କମ୍ ଅଛି, ବହୁତ କମ୍।
वाटरफॉल जैसा लग रहा है।
ତ ଏଠି ମୁଁ ଦେଖିଛି ପାଣି ଏଇଠି ଆସିବାର ହେଲା, ଏଇଠି ପାଣି ଆସେ।
ଗାଧେଇ ପାରିବା।
ସେଠି ଗାଧଉଛନ୍ତି। ଭାସି ଯିବୁ ରେ ପୁଅ, ଭାସି ଯିବୁ। ଟିକେ ଲାଗୁଛୁ। ବର୍ଷା ବହୁତ ଜୋରରେ ଆସିଲାଣି, ଦେଖୁଛ ନା ନାଇଁ? ପାଣି ଆକ୍ଚୁଆଲି ବର୍ତ୍ତମାନ ମୁଁ କେବେ ଖରାଦିନେ ଆସିନଥିଲି, ସବୁବେଳେ ଆସିଛି ଶୀତ ଦିନେ କିମ୍ବା ବର୍ଷା ଦିନେ। ଏବେ ପାଣି ବହୁତ କମ୍ ଅଛି। ଯିବା ପୁଣି ସେପଟକୁ ଯିବା ଟିକେ।
ये क्या अच्छा नहीं लग रहा है क्या तुमको?
हाँ, अच्छा लग रहा है।
ऐसे ऐसे लोग आ जाते हैं भाई।
ऐसे लोग हैं वैसे ही तो।
रास्ता इधर जाएंगे, देखे बाउंड्री के ऊपर। ତ ଏପଟେ ସାନ କୁଣ୍ଡ, ଏପଟେ ଅଛି ବଡ଼ କୁଣ୍ଡ। ଓକେ, ବର୍ଷା ଜୋରରେ ଆସିଲାଣି ହେଲା, ଆଉ ଅଧା ଘଣ୍ଟା ଭିତରେ ବର୍ଷା ଛେଚି ଦେଇପାରେ।
ଆମେ ଯେ କ୍ୟାମ୍ପିଂ କରୁନୁ तो
हम लोग कैंपिंग नहीं कर रहे ना, अभी बारिश होगा ही होगा।
नहीं, हाँ हाँ, होगा होगा,
वो तो जेन्युइन बात है,
जेन्युइन बात है। ଆରେ ସାଲା, ହଁ, ଏଇଟା ହେଲା ତାଙ୍କ କ୍ୟାମ୍ପିଂ, ମାନେ ସରି, ପିକନିକ୍ ଏରିଆ।
वो होना ही है।
पिकनिक स्पॉट, यहाँ पे पिकनिक कर सकते हैं, यहाँ पे भी रात बिता सकते हैं। नहीं,
ପିଣ୍ଡି ଦେଖିପାରୁଥିବେ ବହୁତ ସାରା ଅଛି, ଏବେ ବି ଫିଷ୍ଟ ହେଉଛି ବହୁତ ସାରା।
4-5 बनाया हुआ है।
ଫିଷ୍ଟ ତ ଚାଲିଛି, ଫିଷ୍ଟ ପିଣ୍ଡି ବହୁତ ସାରା ଅଛି। बारिश के टाइम ही अच्छा लगता ना। ଡ୍ରୋନ୍ ଆଣିଲେଣି, ସମସ୍ତେ ପଳେଇ ଆଇଲେ, ସବୁ କର୍ମ କୋଢ଼ିଆ ହେଇଗଲେଣି।
ଦିଟା ଡ୍ରୋନ୍ ଥାଉ ଥାଉ।
ଡ୍ରୋନ୍ ବ୍ୟାଗ୍ଟା ଆଣିଲେନି। ଏବେ ଆକ୍ଚୁଆଲି ପାଣି ବହୁତ କମ୍ ଅଛି, ବର୍ଷା ହଉନି ନା ବହୁତ ଦିନ ହେଲାଣି।
बहुत मस्त है।
ମୁଁ ଯେତେ ଥର ଆସେ ବୋରିଂ ହୁଏନି ଏ ଜାଗାରେ, ବହୁତ ଥର ଆସିଛି। ଏ ଯେଉଁ ବ୍ଲଗ୍ରେ ପୁରା ହିନ୍ଦୀ ମାଡ଼ ହେଉଛି ହେଲା, ନେଟୱାର୍କ ମାଡ଼ ହେଲା ଭଳିଆ, ତ ଚଳେଇ ଦେବେ ଟିକେ ଟିକେ ଆଉ। କିନ୍ତୁ ସବୁଠୁ ଭଲ କଥା ମୁଁ ହିନ୍ଦୀ କହିଲିଣି, ଆଗରୁ କ'ଣ କହୁଥିଲି ମୁଁ ଜାଣିନି। ଆମେ ଯାଉଛୁ ଟାୱାର ଉପରକୁ ହେଲା, ସେଠୁ ଭ୍ୟୁଟା ଦେଖିବ ଜବରଦସ୍ତ।
यहाँ से आएगा गाइस नजारा अलर्ट। ओ भाई,
ଭଲ ଲାଗୁଛି ନା ନାଇଁ?
मस्त
ଭଲ ଲାଗୁଛି ନା?
ଘରଟା ବଢିଆ କରିଛନ୍ତି, ଘରଟା ବଢିଆ କରିଛନ୍ତି।
ହୁଁ, ସେ ଯେଉଁ ସେପଟଟା ତ, ଆଉ ୱାଚ୍ ଟାୱାରଟା ସେପଟେ ଟିକେଟ୍ ଲାଗୁଛି ବୁଲିବା ପାଇଁ, ମାନେ ଏଣ୍ଟ୍ରି ପାଇଁ, ଏ ସାଇଡ଼୍ରେ ଲାଗୁନି। ଉପରେ ତ ଏଠି ମାନେ ଲେଖା ହେଇଛି ରାମାୟଣ, ଭାଗବତ, ମହାଭାରତ ଏଠି ଏଇଠି ପ୍ରଥମେ ଲିପିବଦ୍ଧ ହେଇଥିଲା, ତାପରେ ସେଠୁ ସେମାନେ ସବୁ ଜିନିଷ ଲେଖା ହେଇଛି, ଯାହା ଖୋଜିବେ ସେ ମିଳିବ।
ସବୁ ପ୍ରେମିକା
वो बोला सही है, मतलब ଏଠି ବ୍ରହ୍ମାଣ୍ଡର ଜ୍ଞାନ ଅଛି।
अच्छी तरीके से और किसी को अगर जानना है, यहाँ पर नंबर दिया हुआ है, जिसका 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 एक था टी।
टिंकू, टिंकू प्लस रेणुका।
रेणुका।
नंबर कहाँ पे? नंबर कहाँ पे? यहाँ पे नंबर है।
है ना, यहाँ पे मतलब बोले तो डाइव करना है। बारिश के टाइम बहुत तेज पानी आता है, ऐसे पूरा राउंड
ତୁ ତ ମାନେ ମାଛ ଏକ୍ସପର୍ଟ ଧରିବା।
ନାଇଁ, ମୁଁ ଏଠି ଲକ୍ଷେ ଟଙ୍କା ଦେଲେ ବି ମୁଁ ଯିବିନି।
12 होता है, पूरा घूमता है।
50 जाओ, 50 जाओ।
ଲକ୍ଷେ ଟଙ୍କା କିଏ କହୁଛୁ? ଲକ୍ଷେ ଟଙ୍କା କିଏ ଦବ ତୋତେ?
ନାଇଁ, ଦେଲେ ବି ମୁଁ ଯିବିନି।
ଆମେ 100ଟି ଟଙ୍କା ଦବୁ, ତୁ ଡେଇଁ ପଡ଼।
ନା ନା ନା।
ତ ଆମେ ଯାଉଛେ ଲାଷ୍ଟ ମୁଣ୍ଡକୁ ଯାଉଛେ ହେଲା, ସେଠି ଗୋଟେ ୱାଚ୍ ଟାୱାର ଥିଲା, ତାକୁ କ'ଣ ପାଇଁ ଡେମୋଲିଶ କରିଦେଲେ, ଭାଙ୍ଗିଦେଲେ। ଏଇଟା ଛୋଟିଆଟା ଅଛି, ସେଟା ଟିକେ ବଡ଼ଟା ଥିଲା।
दोनों एक साथ ऐसे जा रहे, छह नहीं, 2 से 3 नहीं हो जाएंगे।
सबसे
मंडी कर भाटी में माल पिएंगे।
5 जन 6 जन अफोर्ड नहीं कर सकते।
ପାଣି ମିଳୁନି, ପାଣି ମିଳୁନି, ଇଏ ମାଲ ପିଇବେ। ଚାହିଁବେ ଅନେକ ପଡ଼ିବେ, ସେ ପଡ଼ିବେ ଭାଇ, କୋଉଠି ଛିଡ଼ା ହେଇଛନ୍ତି ଅନେକ। ଭାଇ ଭାଇ, ଏଇଟା ବେ ଧାରରେ କାହିଁ ଛିଡ଼ା ହଉଛୁ ଭାଇ?
एक ये बना दिया, क्रिएट कर दिया, क्या बोला, जो ड्रिल मशीन बना दिया है। करते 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 मतलब
ଏପଟେ ଭାଙ୍ଗିଯିବ ସେ ପଥର। उस साइड देख, पत्थर लूज हो चुका है पूरा। वो सामने सामने सामने, ହଁ, ସେପଟେ ଆସ୍ତେ ଆସ୍ତେ ଖସିଯିବ ପଥର।
आगे ना।
ଇଏ ପଥର ବି କେତେବେଳେ ଖସିଯିବ ଠିକ୍ ନାହିଁ, ଭାଙ୍ଗି ଧସିଯିବ ସାଙ୍ଗେ ସାଙ୍ଗେ। ଏଇ ଜାଗାରେ ପର୍ଟିକୁଲାର ଆସିକି ବାହାଦୁରୀ ଦେଖେଇବେନି, ଏଠି ବାହାଦୁରୀ ଦେଖିକି ଜଣେ ଦୁଇ ଜଣ ଅଲରେଡ଼ି ମରିସାରିଛନ୍ତି।
देखते ही सर।
ତଳେ କ'ଣ ଗଲାଣି କ'ଣ? ये क्या, क्या है ये? क्या कौन है ये? स्टाइल है।
देखो कितना टाइम स्टाइल मार पाते हो, देखते हैं।
स्टाइल है। ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ। ଏ ପଳେଇ ଚାଲ, ଅପେକ୍ଷାରେ ଅଛନ୍ତି ପରିବାର। ଏ ଚାଲ ଚାଲ ଚାଲ। ଭିଜିଟର୍ସ। ଏଠି ଗୋଟେ ଟେପ୍ ବନା ହେଇଛି। ରାଜେଶ ପ୍ରଥମେ ଟେପ୍ କଲା, ସେ ପାଇପ୍ ମଝିରୁ ବାହାରିଗଲା ଆଉ କୁମ୍ପି ହେଇଗଲା ପାଣି।
ଏଠି ଆସିକି ଭୀମକୁଣ୍ଡ ଆସିକି ପୁରା ଶକ୍ତି ଭୀମ ହେଇଗଲି ଆଉ ଛୁଇଁଦେଲି ତାର ଟ୍ୟାପ୍ ଖୋଲିଗଲା, ଭାଙ୍ଗିଗଲା।
ଭୀମ ହେଇଗଲୁଣି ନାଇଁ? ଦେଖାଯାଉ, ଏଠି ପିକନିକ୍ ଏରିଆରେ ପାଣି ସପ୍ଲାଏ ଦିଆହେଇଛି କି ପାଣି ଦେଖାଯାଉ, ପରିଷ୍କାର ତ ଦେଖାଯାଉଛି। ବନ୍ଦ କର, ବନ୍ଦ କର, ଟେପ୍ ବନ୍ଦ କର।
ତୁମ ଭାଇ ଗଦାଟା ନେଇକି ଯିବା, କାର ରଖିଥିବା ମୁଣ୍ଡ ଫଟେଇ ଦବା।
ହଁ, ଗଦାଟା ତମ କାରରେ ଜାଗା ଅଛି ଜିନିଷ ରଖିବା ପାଇଁ?
अब जगह है नहीं ना, जगह है।
बहुत जगह है। और କାର ଡିକି ସେଟା ଡୋରେମନ ପକେଟ ଥାଏ।
ଭୀମ ଏତେ ବଡ଼ ଥିଲା ସତରେ।
ହୁଁ, ମୁଁ ଚଲେଇବି ଗାଡ଼ି ଏବେ।
Heavy driver.
Pilot.
ଆମେ ଫର୍ମୁଲା ୱାନ୍ ରାଇଡର ନେଇକି ଆସିଛୁ।
ଏବେ ପାଇଲଟ ଆସିଲେ, ଡ୍ରାଇଭର ନୁହଁ, ପାଇଲଟ। ଓକେ,
ଆମେ ଫର୍ମୁଲା ୱାନ୍ ରାଇଡର ନେଇକି ଆସିଛୁ।
ବାବା।
ଲାମାନ ରାଇଡରଟା ଲାମାନ ଜିତିଛନ୍ତି, ଫର୍ମୁଲା ୱାନ୍ ଜିତିଛନ୍ତି।
କିଏ କିଏ?
ତାଙ୍କୁ ଏବେ ତାଙ୍କ କାରଟା ସବୁ ଆମେ ଦେଖିବା।
ନାଇଁ, ତା ଆଗରୁ ଗୋଟେ କଥା, ଡ୍ରାଇଭିଂ ଲାଇସେନ୍ସଟା ଦେଖେଇ ଦିଅ।
ହଁ, ବହୁତ କରିଦେଲୁ।
ଆଜି ଗୋଟେ ହେଇଯାଉ ଗୋଟେ।
କହିଦିଅନ୍ତୁ ଗୌତମ ଭାଇ, ଆଜି ଗୋଟେ ହେଇଯାଉ।
ଆମେ ସିଟ୍ ବେଲ୍ଟ ପିନ୍ଧିକି ବସିବୁ ନା ଖୋଲିକି ବସିବୁ, ସେଇଟା ତ ଗ୍ୟାରେଣ୍ଟି ଦରକାର ନା।
ଗୋଟେ ସେ ଏବେ ସିଟ୍ ବେଲ୍ଟ କାମ ଦଉନି, ପ୍ୟାରାସୁଟ୍ ସିଧା।
ସିଟ୍ ବେଲ୍ଟ ବାନ୍ଧିବୁ, DL ଦେଖାଅ, ସେ ଜାଣିନାହାନ୍ତି କ'ଣ କ'ଣ ଅଛି।
Don't mind.
ହଉ, ତ ଠିକ୍ ଅଛି, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛୁ।
ଦେଖେଇ ଦିଅନ୍ତୁ ଭାଇ, ଆଜି ଦେଖେଇ।
ଆମେ ସିଧା ପୁଣି ଦେଖା ହେବ ଯଦି ହେବ ଭଦ୍ରକରେ। ହୋପ୍ କି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Thanks for watching.